Everyone, welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବା ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଦୂର ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଆମର କପଡ଼ା ପତ୍ର ଧୁଆ ଧୋଇ ଚାଲିଛି। ଆମର ଶିବ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଆମର ସବୁ ମାନେ ଆମେ ଦୁଇ ଜଣ କଳସ ବୁଡ଼େଇବୁ, ସେପାଇଁ ସବୁ କନ୍ଥା ଫନ୍ଥା, ବିଛଣା ହେରିକା ସବୁ ସଫାସଫି ଚାଲିଛି। ବୋଉ ସେପଟେ ସଫା କରୁଛନ୍ତି। କନ୍ଥା, ସପ, ମସିଣା ସବୁ ସଫାସଫି ହେଉଛି, କାରଣ ବୁଧବାର ଦିନ କଳସ ବୁଡ଼ା ହେବ। କଳସ ବୁଡ଼ା ହେଲେ ଆଉ କେହି ବି ସିଏ ମାନେ କପଡ଼ା ପତ୍ର ଶୋଇବେନି। ସେଥିପାଇଁ ଆଜି ଆମର ସବୁ କପଡ଼ା ପତ୍ର, କନ୍ଥା ହେରିକା ସବୁ ସଫା ହେଇଛି। ଆଉ ଇଏ କାଲି ମାଗଣ କରିକି ପୁରା ଥକି ଯାଇଛନ୍ତି। ଆସିଲେ ରାତି ଅଧ କରିକି ଆସିଲେ। ଆସିକି ପୁରା ତରତର ହେଇକରି ଖାଇଦେଇକି ଶୋଇପଡ଼ିଥିଲେ। ସକାଳୁ ସକାଳୁ ତାଙ୍କର ଦର୍ଶନ ସମସ୍ତେ ପାଇଲେ। କ'ଣ ଖାଉଛ?
ଧାନ ଖାଉଛି।
ଧାନ ଖାଉଛ?
ଧାନ ବାହାରିଲା।
ଆଉ କହୁଛ ଧାନ ଖାଉଛି।
ଧାନ ବାହାରିଲା।
ହୁଁ, ଖାଉଛ କ'ଣ?
ହୁଡ଼ୁମୁଡ଼ୁ।
ହୁଡ଼ୁମୁଡ଼ୁ କ'ଣ?
ନା, ହୁଡ଼ୁମୁଡ଼ୁ।
ହୁଡ଼ୁମ।
ହୁଡ଼ୁମୁଡ଼ୁ।
ଖାଇକି କୋଉଠି ମିଟିଂ ଯିବ ନା କ'ଣ? ଖାଇକି କୋଉଠି ମିଟିଂ ଯିବ? ହୁଁ।
ଏଇଠି ଆପଏଣ୍ଟମେଣ୍ଟ 8:30 ମିଟିଂ ଅଛି ତ। ଜଲ୍ଦି ଯିବାକୁ ପଡ଼ିବ।
କୋଉଠି?
ଜଲ୍ଦି ଯିବାକୁ ପଡ଼ିବ।
କ'ଣ ଲୁନା ନେଇକି? ଲୁନା ଅଛି ନା?
ମହକିଲ ମାନେ ସବୁ ଅପେକ୍ଷା କରି ବସିଛନ୍ତି।
ହଁ, ହଉ। ଏପଟେ ବୋଉ ଆସି ବସି ଯାଇଛନ୍ତି। ବୋଉ ଆସି ବସିକି କହି ଯୋଉ କଳସ ବୁଡ଼ା ହବ, ସେଇ କଳସ ବୁଡ଼ା କଥାବାର୍ତ୍ତା କରୁଛନ୍ତି।
ଆମର ଛଅ ଜଣ।
ମା କଳସ ବୁଡ଼େଇବେ। ବୋଉ କଳସ ବୁଡ଼େଇବା କଥା କହୁଛନ୍ତି। ମା, ପିଣ୍ଟୁ, ବାପା, ବୋଉ, ଆମେ ଦି ଜଣ।
ଆଉ ଜଣ।
ଆଉ ସେ ଏବେ ଖାଇଦେଇକି କେଉଁଠି ଆପଏଣ୍ଟମେଣ୍ଟରେ ମିଟିଂ ଅଛି ଯିବେ। ଦେଖିବା, ସେ ଆସନ୍ତୁ, ପରେ କଥା ହେବା। ତ ଫ୍ରେଣ୍ଡସ୍, କେତେବେଳୁ ଖାଇଲେଣି, ବସିକିରି ଟିକେ ଟିକେ ଚାଖି ହେଉଛ। ଚାଖି ହେଉଛ?
ମିଟିଂ।
କାରଣ ମିଟିଂ ଲେଟ୍ ହେଉଥିଲା, ଆପଣ ଚାଖି ଆଉ ପୁଣି ଲେଟ୍ ହେଇଗଲା।
ମିଟିଂ ଟିକେ ଲେଟ୍ ଅଛି।
ଫୋନ୍ କରି ଜଣେଇଲେ।
ଚା ପାଣି ପିଇକି ଯାଉଛନ୍ତି, ମୁଁ ଟିକେ ଚା ପାଣି ପିଇକି ଯିବି।
ତମେ ଚା ପିଅ ନା ସେ ଟିକେ ହୁଡ଼ୁମୁଡ଼ୁ ଖାଇକି ଯିବ?
ହୁଡ଼ୁମୁଡ଼ୁ।
ଖରା ଭାରି ଜୋର ହେଉଛି। ଦେଖନ୍ତୁ, 9ଟା ବି ବାଜିନି, କେତେ ଜୋର ଖରା, ମାନେ ଅନେଇ ହେଉନି ବାହାରକୁ, ନୁହଁ ନା?
7ଟା ହେଇଛି, ଖରା ହେଲାଣି, ମୁଣ୍ଡ ଖରାପ।
ହଁ ବା, ସେଇପାଇଁ ଇଏ 10ଟାରେ ଉଠିବା ଲୋକ କିନ୍ତୁ ଏବେ ଜଲ୍ଦି ଉଠି ପଡ଼ୁଛି, କାରଣ ଟାଇମ୍ ଜଣା ପଡ଼ୁନି କେତେ। ପୁରା ଖରା ହେଇଯାଉଛି, ପୁଣି କରେଣ୍ଟ ପଳେଇ ଯାଉଛି। ଖାଇବା ସରିଲା?
ଆଜି ଅଛି।
ମିଟିଂ କେତେ କିଲୋମିଟର ଦୂର ଯିବ?
ଏଠି ହାଫ୍ କିଲୋମିଟର।
Half kilometre. କେତେ ଜଣ ଆସିବେ ମିଟିଂକୁ?
2-3 ହଜାର ଲୋକ ଆସିବେ।
ମିଟିଂ ହବ ନା କ'ଣ ଗାଈ ଗୋଠରେ ଗୁହାଳ ବନ୍ଧା ହବ?
ବଡ଼ ମିଟିଂ।
ବାବୁନା ଟ୍ୟୁସନ୍ ଛୁଟିଲା, କିଛି ଦେଖାଯାଉନି, କାରଣ ଖରା ଏତେ ଜୋର ଅଛି, ବାହାରେ କିଛି ବି ଜଣାପଡ଼ୁନି।
ବାବୁନା, ଗେଲି, ବର୍ଷା।
କିଏ?
ବାବୁନା, ଗେଲି, ବର୍ଷା।
ସମସ୍ତେ ପଳେଇଗଲେ। ତାଙ୍କର ଟ୍ୟୁସନ୍ ଛୁଟି ହେଲା ମାନେ ତାଙ୍କର ପୁରା ଖୁସି, ନୁହଁ ନା?
ଖାଇବି ଗେଲୁ।
ଗେଲୁ ମୁଁ ଡାକି ଡାକି ଗେଲୁ ଶୁଣିଲେ ନା, ତାଙ୍କର ଖେଳିବା ପାଇଁ ପଳେଇଗଲେ।
ତାର ମୋ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ କାମ।
ହଁ, ତାଙ୍କର ବଡ଼ ବଡ଼ ମିଟିଂ ସବୁ।
ଏ ଯୋଉ ମାନେ ଦେଖାଯାଉନି।
ସେ 2-3 ହଜାର ଆଣନ୍ତି।
ହୁର୍ମା ହୁର୍ମା।
ତେବେ ପାଣି ପଡ଼ିଲେ ମୋତେ ଭଲ ଲାଗେ ନା।
ପାଣି ପଡ଼ିଛି ଟିକେ, ହାଲକା ପାଣି। ଯୋଉ କ୍ୟୁଏନ୍ ପାଇଁ କୋଶ୍ଚିନ୍ ଯୋଉ ପଚାରିଛନ୍ତି, ଏ 2 ଦିନ ଭିତରେ ଆସିବ। 2 ଦିନ ଭିତରେ ଆସିବ ନାଇଁ? 2 ଦିନ ଭିତରେ ଆସିବ। ଆହୁରି ବି କୋଶ୍ଚିନ୍ ଯଦି ପଚାରିବା ଅଛି ପଚାରନ୍ତୁ। କହିବନି କି ଆମକୁ କୋଶ୍ଚିନ୍ ପିକ୍ କଲେନି ଆଉ, କାହିଁକିନା ଯେତିକି କୋଶ୍ଚିନ୍ ପିକ୍ କରାହବ ଆଉ ନେଇ ହେବନି। ଆଉ ନେକ୍ସଟ କ୍ୟୁଏନ୍ ଯେବେ ବି ଆସିବ, ଆପଣଙ୍କ କୋଶ୍ଚିନ୍ ଆସିବ। ନହେଲେ ଏବେ ଯାହା ବି ପଚାରିବାର ଅଛି, ଯେତେ ପଚାରିବାର ଅଛି ପଚାରି ପାରନ୍ତି। ଏ ବ୍ଲଗର ମାଧ୍ୟମରେ ପଚାରି ପାରନ୍ତି, ନହେଲେ ସେ ଯେଉଁ ଆମର କମ୍ୟୁନିଟି ପୋଷ୍ଟ ହେଇଛି ଫଟୋ, ତା ଦେହରେ ପକେଇ ପାରିବ ନାଇଁ କି?
ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ଖରା ହେଲାଣି। ହଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆମର ଧାନ ସେଠି ବନ୍ଧା ହେଇଥିଲା ଘର ଆଗରେ। ଠାକୁର ପାରା ତାକୁ ସବୁ ଖୋଲି ଖୋଲି ସବୁ ତଳେ ପକେଇ ଦଉଛି। ବାନ୍ଧିବା ପାଇଁ ଯାଇଛନ୍ତି, ମାନେ ସେଇ ବ୍ୟାଗ ଦେଇକି ବାନ୍ଧିବା ପାଇଁ ପୁରା ଡରିକିରି ଥରୁଛନ୍ତି। ଦେଖନ୍ତୁ, ଚଢ଼ିଥିଲେ ବାନ୍ଧିବା ପାଇଁ, ଡରିକିରି ଓହ୍ଲେଇ ପଡ଼ିଲେ। ଡରିକିରି ଓହ୍ଲେଇ ପଡ଼ିଲ। ସବୁ ଧାନ ଗଳେଇ ଦଉଛି। ସକାଳ କେତେ ଜଗିବ ଠାକୁର ପାରାଙ୍କୁ? ପୁରା ସବୁଦିନ ଧାନ ଖାଇସାରିଲେଣି, ଖାଇଦେଉଛନ୍ତି, ଗଡ଼େଇ ପକଉଛନ୍ତି। ବୋଉ ଜଗିକି ରହିଥିଲେ ବାନ୍ଧିବେ ବୋଲି, ଇଏ ଡରିକିରି ଓହ୍ଲେଇ ପଡ଼ିଲେ। ଦୀପା ଦେଖିକି ହସୁଛନ୍ତି। ଦୀପା ଆଜି ସକାଳୁ ସକାଳୁ, ଦୀପା ଦେଖନ୍ତୁ, ପୁରା ସଜବାଜ ହେଇକି ସକାଳୁ ମୁସ୍କରା ଫୁସ୍କରା ଟାଣି ପଳେଇଛନ୍ତି।
ଦେଖନ୍ତୁ କେମିତି ଇଟା ରାନୀର ତାର ଇଟା ପଛନ୍ତି, ଭାଉଜ ସେଠି ଇଟା ରଖୁଛନ୍ତି। କ'ଣ କରୁଛ? ଦେଖନ୍ତୁ ଭାଉଜ କେମିତି ଇଟା ରଖୁଛନ୍ତି। କାମ କାହିଁ ଏତେ ସକାଳୁ ସକାଳୁ କରୁଛ, ରୋଷେଇ ନ କରି?
ରୋଷେଇ କରାହବ ଆଉ ଏଇ ଇଟା ଅଳ୍ପ ଅଛି, ରଖିଦେଇକି ତାପରେ ରୋଷେଇଟା।
ସେପଟରୁ ବଡ଼ ନେଉଛନ୍ତି।
ହଁ, ସେପଟରେ ବୋଉ ଅଛନ୍ତି।
ଦେଖାଉନି ତାଙ୍କ ମୁହଁ, ଗଳି ପଳେଇଛନ୍ତି ଭିତରକୁ।
ପାଲ ପଡ଼ିଛି ତ ଜଣା ପଡୁନି, ସେଇପାଇଁ।
ହେ ଆସିଲା। ଟୋଟାଲି ଉପରେ ନା ଖାଲି ତଳେ ଆସି ଦେଇ ଦେଇ ପଳାଉଛି। ଭାଉଜ ବେଶୀ କଷ୍ଟ କରିଛନ୍ତି।
ଯିଏ ବେଶୀ କଷ୍ଟ କରିବ ତାକୁ ବେଶୀ କଥା କହିବେ।
କିଏ?
ସେ। ମୁଁ ଯେତେ କାମ କଲେ ବି ତାଙ୍କର ପସନ୍ଦ ହୁଏ ନା।
ବର୍ଷା ସେପଟେ ଆଣି ଦେଇ ପଳେଇଲାଣି, ଦେଖାଉନି ତା ମୁହଁ।
ମୁଁ ଯେତେ କାମ କଲେ ବି ସବୁବେଳେ କଣ
ମିଛରେ।
ସତରେ ବା।
କୋଉଦିନ କାହିଁ କହିଥିଲା?
ସବୁବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାନେ ଛାତ ଉପରୁ ଇଟା ଫିଟା ବୋହି ମାନେ ରଖାରଖି କରିସାରି, ମାନେ ଘରର କାମ ସାରି ଏବେ ଖାଇବା। ସେପଟରେ ଭାତ ବି ହେଇଯାଇଛି, ଏଠି ଡାଲି ବସିଛି। ଡାଲି ଚୁଲି ପୁରା ଲିଭି ଯାଇଥିଲା, ଦୀପା ଲଗେଇଲେ। ଆଉ ଏବେ ଦୀପା ନେଇକିରି ଆସିଲେ ଭାତ ଭଜା। ଆମେ ଖାଉଛୁ ପଖାଳ ଭାତ, ବଡ଼ି ଆଉ ମିକ୍ସଚର, ଆଳୁ ଭଜା। ଦୀପା ମୋ ପାଇଁ ଅପେକ୍ଷା କରିଥିଲେ ନା। ଆଉ ଜଲ୍ଦି ଜଲ୍ଦି ଖାଇଦେବା। ବୁନ୍ଦିଆରେ ଗୋଟେ ନୂଆ ଆଇଟମ୍ ହେବ, ଦେଖିବା ହେଲା। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଯେ ମାନେ ବୁନ୍ଦିଆରେ ଗୋଟେ ଜିନିଷ ବନେଇବା ପାଇଁ, ଆପଣମାନେ ବି ଜାଣିଥିବେ, ଆପଣମାନେ ଘରେ ସେମିତି କରି ଖାଇଥିବେ। ଆଉ ଦେଖନ୍ତୁ, ମୁଁ କରୁଛି ବୁନ୍ଦିଆକୁ ଏବେ ଗ୍ଲାସ୍ରୁ ଖୋଲି ଦେଇଛି। ଖୋଲି ସାରିଲା ପରେ ତାକୁ ଏବେ ପୁରା ଚୁନା କରିଦେଇଛି। କରିସାରିଛି। ଏପଟରେ ବି ଡାଲି ବସିଛି, ଦେଖନ୍ତୁ। ଟିକେ ଡାଲିଟା ସିଝି ସାରିଲା ପରେ ତାପରେ କ'ଣ କରିବି ଆପଣମାନଙ୍କୁ ସିଧାସଳଖ ନିଶ୍ଚୟ ଦେଖେଇବି। ଟିକେ ଡାଲିଟା ସିଝିଯାଉ, ତାପରେ ଦେଖେଇବି କ'ଣ କରିବି। ଭଲସେ ପୁରା ଗୋଟି ଗୋଟି କରିଦେବା।
ଦେଖନ୍ତୁ, ଖାଇସାରି ଭାଉଜ ରୋଷେଇ ସରିଲାଣି। ଏବେ ଗୋଟେ ନୂଆ ଜିନିଷଟେ ବନେଇବେ। କ'ଣ ବନେଇବ? ସେ ବସିଲାଣି। ସେଟା କ'ଣ ଦେଖାଉନି।
ଇଆକୁ ଭାଜିବ, କ'ଣ କରିବ?
ନୂଆ ଜିନିଷ ବନେଇବା, ଦେଖିନି ଟୋଟାଲି ଏମିତି ଜିନିଷଟା।
ଦେଖିବା କ'ଣ ଦରକାର?
ଦେଖିନ, ଖାଇବୁ ରହିଥା। ଦେଖନ୍ତୁ, ଭାଉଜ ବୁନ୍ଦିଆ ଝରାକୁ ଭାଜିଲେଣି କ'ଣ କରିବା ପାଇଁ? ଭାଜ କ'ଣ ସେଇଭଳିଆ ଖାଇପାରୁନାହିଁ? ଭାଜିଲେ କ'ଣ ଭଲ ଲାଗିବ?
କାମ ନାହିଁ ତ, ସେଥିପାଇଁ ଗୋଟେ କାମ ବାହାର କର।
ଏଇ ଦୀପା, ବୁନ୍ଦା ସବୁ ପୋଡ଼ି ସାରିଲାଣି।
କିଛି ଆସୁନି, ପୋଡ଼ି ପକେଇଲାଣି ସବୁ।
ଏବେ କାମ ଆସୁନି, କରୁଛୁ କାହିଁକି?
ସେ କାମ ଆସୁନି ବୋଲି ସେ କାମ ପୋଡ଼ିବା ପାଇଁ କରୁଛି।
କିଛି ଶିଖିନି, ଚାଲି ଆଇଛି। ଏ ଆଗରୁ ମିଠା ଆଗୁଥିବ ନା କଣ?
ମିଠା ଦୋକାନ ଥିଲି ନା, ମିଠା ବାଗଉନି କଣ?
ତ କୁଦିରେ ଯାଏ ପୁରା କୂଳ କାଠ ସାଟା ଧାପରେ।
ସେଟା ହବ କ'ଣ ତାପରେ?
ସେଇଟା ତାପରେ ଫ୍ୟାନ୍ ଦେଇକି ଥୁଆ ହବ।
ଭଲ ବାସିଲାଣି।
ଫ୍ୟାନ୍ ଦେଇକି ଥୋଇ ସବୁ ମାନେ ଛୁରା କରିବୁ ଗୋଡ଼ାଟା କର, ତାପରେ ମୁଡୁ ମୁଡୁ କରି ତାଟା।
ମୁଡୁ ମୁଡୁ କରି ରଡ଼ ରଡ଼ କରି ଚୋବା ହବ।
ଆଉ ଲାଇନ୍ ତ ନାହିଁ ଆଜି, କେମିତି ଫ୍ୟାନ୍ ଚଲେଇବ?
ଛାତ ଉପରେ ଖରାରେ ଥୋଇଦେବୁ।
ଦେଖନ୍ତୁ, ଭାଉଜ ଏତେ ଜୋର ଜାଳ ଦେଲେ ପୁରା ଏଟା ପୋଡ଼ିକି ପୁରା ଅଙ୍ଗାର ହେଇଗଲା।
ଏଇଟା ପୋଡ଼ିନି, ଏଇଟା ଏମିତି।
ଏଇଟା ଏମିତି। ତାପରେ କ'ଣ ହବ?
ତାପରେ ଫ୍ୟାନ୍ରେ ଥୁଆ ହେଇ ତାକୁ ଗରମ ଥଣ୍ଡା ହୁଏ, ତାପରେ ପୁରା ଗୋଟା ଗୋଟା ମିକ୍ସଚର ଭଳିଆ ହେଇଯିବ।
ଆଉ ଲାଇନ୍ ତ ନାହିଁ।
ଲାଇନ୍ ନଥିଲେ ଫୁଙ୍କିକିରି ବ୍ୟାଙ୍କ ପିଞ୍ଚଣାରେ ବିଞ୍ଚିକି କରିବ।
ଆଉ ବିଞ୍ଚିଲେ ସେ ହବ।
କାରଣ ଏଠି ତିନି ତିନି ଜଣ ବାସିନା ପାଟି ନାହିଁ ଫୁଙ୍କିବା ପାଇଁ।
ପାଟିଲା।
କାଳି କରି ଫୁଙ୍କିବ।
ପାଟିଲା ସେପ ସବୁ ପଡ଼ିଯିବ।
ଛେପ ପଡ଼ିବ, ପାଟିରେ ଗୋଟେ କନା କରି ଦେଇକି।
କନା କଲେ ଆଉ ଯିବନି ହାୱା।
ହଁ, ଏଇ ଗଛ ଫଛ ଏଠି ନାହିଁ, ତମ ଆମ୍ବ ଗଛ ମଝିରେ ନେଇ ଥୋଇଦିଏ।
ଫାଇନାଲି ମାନେ ସକାଳୁ ମୁଁ ଯାଇଥିଲି ଯେତେବେଳେ ଏଇପଟେ ଆସିଥିନି, ଚନ୍ଦନ ମାନେ ପିଚ୍ ବନଉଥିଲା ଏକୁଟିଆ। ଆଉ ତାପରେ ପିଚ୍ ବନେଇକି ମୁଁ ଏବେ ଅଧଘଣ୍ଟେ ପରେ ଆଇଲା ବେଳକୁ ପିଚ୍ ବନେଇକି ଗୋଟେ ମାନେ ୟୁନିଟ୍ ସାରି ସାରିଲେଣି। ଆଉ ବଲ୍ଟି ଦେଖନ୍ତୁ ପଡ଼ିଯାଇଛି କେଉଁଠି ଗଡ଼ିଆ ଭିତରେ, ସେ ନେଇକି ଖେଳ ଟିକେ ଷ୍ଟ୍ରାଇକ୍, ଚନ୍ଦନ ଯାଇକି ଉଠେଇ ନେଇ ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ମାନେ ସେଠି ଅଗିଲା କଣି ସବୁ ଥୁଆ ହେଇଛି, ମାନେ ବଲ୍ ପଡ଼ିଲେ ସବୁ କାଢ଼ିକି ଆଣିବା ପାଇଁ। କେତେ ମାନେ ଲୋକ ଦେଖନ୍ତୁ, ଦର୍ଶକ କୁଆଡ଼େ ଗଲେ? ଆମେ ଖେଳିବା, ଆମେ ଦେଖିବା। ବଲ୍ ଆସିଗଲା, ଏବେ ଖେଳ ଚାଲି କରିଦେବା। ଚାଲ ଚାଲ ଜଲ୍ଦି। ଆଉ ଜଣେ ନୂଆ ବ୍ୟକ୍ତି ଆସୁଛନ୍ତି, ଯଦି ଖେଳିବାର ତାର ଇଣ୍ଟରେଷ୍ଟ ଅଛି ଖେଳିବେ, ନହେଲେ ଆମେ ପେଲିକି ତାକୁ ବିଦା କରିଦେବା, ହେଲା।
ଆପଣ ଦେଖିପାରୁଥିବେ ଏଠି ଭାଇମାନେ ବଲ୍ ଖୋଜୁଛନ୍ତି, ହେଲେ ବଲ୍ ପାଉନାହାନ୍ତି। ଛୋଟ ଛୁଆ ଯାଇକି ବଲ୍ ପାଇଲାଣି, ହେଲେ ଏ ଆମ ଭାଇ ପାଉନାହାନ୍ତି। କ'ଣ କରୁଥିଲ କ'ଣ ଏଠି?
ସେପଟେ।
କ'ଣ କରୁଥିଲ ଏଠି? କ'ଣ କରୁଥିଲ ନା ଏଠି?
ମାନେ ଏଇଠି ବଲ୍ଟା ମାନେ ମୁଁ ଧରୁଥିଲି, ଖସିଗଲା। ମାନେ ସିଏ ଆଉ ମାନେ ସିଏ କହିଲା କ୍ୟାଚ୍ କ୍ୟାଚ୍, ଦେଖିଲା ମୁଁ କହିଲି ବ୍ୟାଟ୍ରେ ବାଜିନି, ଦେଖିଲା ବେଳକୁ ଏଠି ବଲ୍ ଆସିକି ଏଠି ଖୋଜୁଛି।
ଆଉ ଖୋଜିଲେ ଖୋଜିଲେ, ଚାଲ ଏବେ ପୁଣି ଚାଲ ଫିଲ୍ଡ ଉପରକୁ। ଫିଲ୍ଡ ଉପରେ ଚନ୍ଦନ ଏକୁଟିଆ ଅଛି ଏଠି।